ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ଯେତେ ରୋଜଗାର କଲେ ମଧ୍ୟ ଗୋଟେ ପଇସା ରହୁନାହିଁ କାହିଁକି? ଏକରେ, ଘରେ ବ୍ୟବହୃତ ପାଣି ଟ୍ୟାପ୍ରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଏହା ଫଳରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। 2, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ କଡ଼ରେ ରଖି ମୁଣ୍ଡିଆ ମାରନ୍ତୁ। 3, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। 4, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ସୁଝିଲେ ମଙ୍ଗଳ ହୋଇଥାଏ। 5, 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 6, ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। 7, 2ଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 8, ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। 9, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। 10, ଧନ ଅର୍ଜନ କରିବା କଷ୍ଟ। ଧନ ଆସେ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୁରା ସିଧା। କେବେ ହେଲେ ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।